ଠିଆ ହେଇକି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ବର୍ତ୍ତମାନ ଖରାଦିନ ଚାଲିଛି ଆଉ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। କାହାକୁ କେତେବେଳେ ପାଣି ଶୋଷ ଲାଗିବ, କାହାର ଘରେ ମାଗି ପାରିବେ ନା ନାହିଁ। ସେଥିପାଇଁ ମୁଁ ଆଉ ମୋର ଭଉଣୀ ଦୋକାନ ପାଖରେ ଗୋଟେ ମାଟିର ହାଣ୍ଡି ରଖିଦେଇଛୁ ଆଉ ସେଇଥିରେ ଆମେ ବର୍ତ୍ତମାନ ପାଣି ପୁରେଇମୁ। ସେ ଯାଇଛି ଆଉ ମୁଁ ତା ପାଖକୁ ଯାଉଛି। ସେ ବୋଧେ ହାଣ୍ଡି ଖାଲି କରୁଛି। ନାଇଁ ସୁରୁ, ଏ ହାଟ ଦେଖ ସୁରୁ, ଆୟ ଆୟ ପୁରେଇ ଭାଇ। ବେ ଏକଲା ପୁରେଇ ହବନି ମାଟିର ହାଣ୍ଡିଟା ନାକି? ଆକ୍ଚୁଆଲି ମାଟିର ହାଣ୍ଡିଟା ଏକା ଟେକି ହେବନି, ବହୁତ ବଡ଼ଟା। ମୁଁ ମାଟିର ହାଣ୍ଡି ହଉ କି କାଚ ବୋତଲ ଧରିଲେ ହିଁ ମୁଁ କେମିତି ଟିକେ ଫିସଲେଇ ଦିଏ ଆଉ ଠସ୍। ସେଥିପାଇଁ ମୁଁ ତାକୁ ଡାକୁଛି, ଆଇଲୋ। ସିଏ ଆସୁନି, କୁଆଡ଼େ ଗଲା? ମୁଁ ଟିକେ ଯାଏ ଦେଖେ କେତେ ପାଣି ଅଛି। ପାଣିଟା ସେ ଯେଉଁ ଅଛି ବାସି ପାଣିଟା ପକେଇଦମୁ, ତାପରେ ଆଉ ଥରେ ନୂଆ ପାଣି, ତାଜା ପାଣି ପୁରାଣି ହେବ। ଏଇଟା ଦେଖ, ହାଣ୍ଡି ଆମ ଦୋକାନ ପାଖରେ ରଖାହେଇଛି। ଏଇଟା ଆମ ଦୋକାନ ଆଉ ଏଇଟା ହାଣ୍ଡି ଏଇଠି ରଖାହେଇଛି। ଏଇଟା କାଲି ଯେଉଁ ପାଣିଟା ଅଛି ନା, ଏଇଟା କାଲି ପୁରାଣି ହେଇଥିଲା। ପାଣିଟା ପକେଇଦମୁ। ସେ ଗାଗରାନୀ ପୁରା ଆସୁଛି, ତାପରେ ଆଣିକି ଢାଳମୁ। ଏଇ ପାଇପ୍ ପାଣି ପୁରେଇବା ନା କୂଅ ଯିବା? ଓଇ ପାଇପ୍ ପାଣି ପୁରେଇଲେ କି ହବ କି? ଦେଖ ନା, ପାଇପ୍ରେ ପାଣି ବାହାରୁଛି ନା ନାଇଁ?
ଚୁଆଁ ପାଣି ବେ, ଚୁଆଁ ଚୁଆଁ।
ଆକ୍ଚୁଆଲି ପାଇପ୍ରେ ଯେଉଁ ଆମର ପାଣିଟା ଆସୁଛି, ସେଇ ପାଇପ୍ ଭିତରେ ଦଲି ଦଲି ହେଇକି ଟିକେ ଆସୁଛି। ସେଥିପାଇଁ ମୋର ଭଉଣୀମାନେ କହୁଛନ୍ତି ପାଇପ୍ ପାଣିଟା ପୁରେଇବାନି, କୂଅ ପାଣିଟା ପୁରେଇବା।
ଭାତ ହାଣ୍ଡିଟା ମାଜି ଦେବେ ତ ବଡ଼ ବଡ଼ ଗୋଟେ ଭାତ ହାଣ୍ଡି ମାଜି ଦେବେ। ମାଜିଲା ଯେ ମାଜିଲେ ନାଇଁ, ଭାତ ହାଣ୍ଡି ମାଜିଲେ।
ମାଜିନି ବେ।
ଆଉ କଣ ତ ଭର୍ତ୍ତି ଅଛି ଅଛି ମାଜିବେନି, ତାହେଲେ ଫାଙ୍କା କରି ମାଜିବେ। ତିନିଟା ଯାକର ଭର୍ତ୍ତି ଦେଖିଲି।
ତ ଆମେ ଯାଉଛୁ ବର୍ତ୍ତମାନ କୂଅକୁ ପାଣି ଆଣିବା ପାଇଁ। ଆଉ ଟିକେ ଦୂର ଅଛି କୂଅ। ଲୋକମାନଙ୍କର ସେବା ପାଇଁ, ମାନେ ଜନତାର ସେବା ପାଇଁ ଆମେ ଯାଉଛୁ। କେହି ଅଂଶୁଘାତରେ ନ ପୀଡ଼ିତ ହେଇଯାଉ, ପାଣି ନ ପାଇ ଗାଁରେ ତ ମାଗି ପାରିବେନି ନା ରାସ୍ତା ଲୋକ। ସେଥିପାଇଁ ଆମେ ଯାଉଛୁ, ଦୂରରୁ ହେଲେ ପାଣି ଆଣିକି ଆମେ ପୁରେଇମୁ। ଯାଉଛୁ ସେଥିପାଇଁ। ହାଇ, ଦୁଇ ଜଣ ଆଗେଇଛନ୍ତି।
আসতে তো দে, বুঝকে আসতে তো দে, ବୁଝିକେ আসতে তো দে। ତୋର ଗୋଟେ ଘାଗରା ଆଣିଯା, ତୋର ଗୋଟେ ଘାଗରା ଗୋଟେ ଆଣିଯା, ତୋର ଘାଗରା ଗୋଟେ ଆଣିଯା। କି ପାଇଁ ବହି ପାରବୁନି? ମୁଇଁ ବହି ଦଉଛୁ, ମୁଁ ଘାଗରା ବହି ଦଉଛି, ତୁ କେନେ ବହି ପାରବେନି? ନେ ବହ ନେଟା ନେ। ଏଇଟା ଆଣ୍ଟାର ବହ। ହଁ, ସେମିତି ବହିଦା। ବହି ପାରବନି ଗୋଟେ ଘାଗରା।
ଏ ଯିବା ପାଣି ଆଣତେ ପପୁ, ପାଣି ଆଣତେ। ହଁ, ଆଇ।
ଚ।
ତୋର ମା କାଇଁ? ତୋର ମା ଘରେ ଅଛି।
ଆୟ ପପୁ।
ମୋର ଘାଗରା ତ ବହି ପାରିଲାନି।
ବାବୁ।
ତୁ ସେ ଘାଗରାଟା ବୋ ଦେ, ସେ ଘାଗରାଟା।
ବହି ପାରୁଛିନି, ବହି।
ଏଇଟା ବୋ। ଦେଖ, ଏଇଟା ପପୁ ଘାଗରା ବୋହୁଛି, ସେ ବି ପାଣି ଆଣବ। ବୁହ କହିବେନି। ମୁଁ ଦୁଇଟା ବୋହିବି ନା, ତୁଇ ଗୋଟେ ବୁହ।
ନାଇଁ, ଦୁଇଟା ବହି। ନାଇଁ।
ଟିକେ ଦो, ଟିକେ ଟିକେ ଦो ନା, ଟିକେ ଦो। ତ ଏଠି ଚାଲିଛି।
ନାଇଁ, ବନ୍ଦ କରିଛି।
ଦେଖ, ଆମେ ସୁରୁ ସହିତ ଆସିଛୁ କୂଅକୁ ପାଣି ନେବା ପାଇଁ। ପୁରା 1 କିଲୋମିଟର ରାସ୍ତା ଆସିଛୁ ଜନତାର ସେବା ପାଇଁ, ପାଣି ନେବା ପାଇଁ।
ଆଡ଼େ ଦେବ ଉଠେଇ ସାରିଲାନି ଲୋ।
ଦେ ମୋର ଉଠେଇ ଦେ।
ଦେବ କୂଅରୁ ଦେଖ ପାଣି ଉଠାଉଛି।
ଇଆଡ଼େ ଦେ। ଅଛି ନା।
ଏ ମୋଟା ଉଠେଇ ଦେଲେ।
ଅଛି ନା, ଏଇ ଆଗଲା ନାନୀ ଗଲା ନା। ଆଥରେ ଆଥରେ ଆସିବ ନା?
ହଁ, ଥରେ ସେ ଆଠରେ
କି ତରକାରୀ ରାନ୍ଧବେ? କି ତରକାରୀ ରାନ୍ଧବେ?
ତରକାରୀ ରାନ୍ଧିବି। କି ତରକାରୀ? ଭାତ ପିଇଲେ
କି ହେଲା ସୁରୁ? ସୁରବେ କି ହେଲା?
ପାଣି ସେଇ ଘାଗରାଟା ନେଇକି ଯିବେ।
କେଟା ଯେଟା କୂଅରେ ଛାଡ଼ା ହେଇଛି? ହଁ, ନେଇକି ଯିବି। ଏଇ ଡବାଟା ନେଇକି ରାତ ଆସିଗଲା।
ଡବାର ପାଣି।
ଏ ହାଣ୍ଡିରେ ଢାଳି ଦେବା ଯେ ସରିଯିବ।
ସେ ଡବାରେ ତ କାଲକେ ପାଣି ହେଇଥିଲା ଅଛି। ଭାତ ବସେ।
ମୁଇଁ ମଲି, ମୁଁ କହିପାରୁନି।
ଆଉ ଦୋଳା
ସେ ଆମ ସାଙ୍ଗେ ଆସିବ କହିଲା ନା ମାର।
ଏ ତ ମୋ କାଗରେ ବହି ଦେନା ଏଇଟା।
ମୋବାଇଲ।
ନା ସୁର ଧର, ଧର ଲୋ।
ଆକ୍ଚୁଆଲି ମୁଇଁ ପହଞ୍ଚି ପାରୁଛୁ ନି। ମଲି ମୋର ମଚିଗଲା। ବେ କ୍ୟାମେରାମ୍ୟାନ କେ ଗୋଟେ ଘାଗରା ବହି ଦେଇଛେ, ଆର ଗୋଟେ ମୋବାଇଲ ପାଖରେ ମରିଯିବି ଯେ। ଧର ନିଅ, ମୁଁ ଥକି ଗଲି, ମୋର ଅଣ୍ଟା ମଚକି ଗଲା, ମୋର ଅଣ୍ଟା ଲଚକି।
ଠିଆ ହେଇକି ଏଇଟା ନେଇ ଯାচ্ছে ଏଇଟା ରଖିଲେ ଯେ ନେଇକି ସେ ଗୋଟେ।
ଭିଜିଗଲା।
ପାଣି ଯେ ନା
ମମ୍ମି।
ମାରିଗଲି।
ତୋ ମାମୁଁ ଯିବେ ଯେ।
ତୋତେ ପିଲି ପିଲା, ତୋତେ କିଏ କହିଲା ଲୋ ପିଲି ପିଲା ଆନ୍ତେ?
ତୁ ମାମୁଁ ଘର ଯିବୁ କହୁଥିଲୁ।
ଆଉ ତୁ ପରା ମାମୁଁ ଘରେ ଯିବୁ ପରା? ମାମୁଁ ଘର ଯିବୁ ସେ ହଁ ପରା, ଘରେ ଯାଇଛୁ।
ପାଣି ଯେ ପକେଇ ଦିଅ, ସଙ୍ଗ ଦିଅ ତାକେ।
ତୁ କେମିତି ଜାଣିଲେ? ତୁ ଆସିଲୁ।
ପାଣି
ମାମୁଁ ଘର ଯିବେ ଯେ।
ଯିବନି ବେ ଖାଲିଟା ହେଲେ ମାମୁଁ ଘର ଯିବେ ନାଇଁ? ନାଇଁ ପପୁ, ମାମୁଁ ଘର ଯିବେ?
ମାମୁଁ ଘର ଯିବେ। ଏ ପିପଲା ତ ତଲି ଦେଇଛି, ପିପଲା ତ ନାଇଁ ଧରି ଦେଇଛି। ଚକୋଲେଟ ପିପଲା ନାଇଁ ଲୋ, ନାଇଁ।
ଗେଲା ରେ ଗେଲା।
ଚକୋଲେଟ ପିପଲାଟା ସରି ଯାଇଛି। ନା, ପାଣି ପିଇ, ପାଣି ଥଣ୍ଡା ପାଣି ପିଇଲେ ମିଳିଯିବ ନା। ଭଗବାନଙ୍କୁ ଡାକିଲେ ମିଳିଯିବ ନା। ଭଗବାନଙ୍କୁ ଡାକିଲେ ମିଳିଯିବ। ଲଗେଇ ସାରିବନି।
ଭଲସେ ଧୋଇବେ ନା ଛାଡ଼ି ଦେଇଛ ନା ଏକା ତ ଖୋଳ।
ଭଲସେ ଧରବେ କୁ ଭଲସେ ଧୋଇବେ କହୁଛି।
ହଁ, ଦେଖ, ବର୍ତ୍ତମାନ ହାଣ୍ଡିଟା ଧୋଇ ଆଣିଲା ପରିଷ୍କାର କରି, କାଲି ବାସି ପାଣି ଗୁଡ଼ା ପକେଇ ଦେଇକରି। ଆଉ ବର୍ତ୍ତମାନ ସିଏ ହାଣ୍ଡି ରଖିକରି ପାଣି ଢାଳିବ। ଆକ୍ଚୁଆଲି ମୁଁ ଆଉ ମୋର ଯେଉଁ ସାନ ସାନ ସିଷ୍ଟର ଗୁଡ଼ା ଆମେ ପାରୁନି ନା, ମାଟିର ହାଣ୍ଡି ଆମର ହାତରେ ଲାଷ୍ଟିଂ ଦେବନି, ଭାଙ୍ଗିଯିବ। ସେଥିପାଇଁ ଆମ ଦେବୁ କରୁଛି, ପାଣି ଢାଳୁଛି। ହାଣ୍ଡି ବି ଧୋଇଲା ସିଏ, ଆଉ ଏବେ ପାଣି ବି ଦେଖ ଢାଳୁଛି ସିଏ।
କୁକୁଲି ନେବୁ ତୁ? କୁକୁଲି ନେଇକି କି କହିବୁ କଣ? କୁରକୁରି ନିଅନ, କୁରକୁରି କି ନିଅନ କି? କୁରକୁରି ଖାନନି। କୁରକୁରି କଣ ଜାଣିଛୁ?
ତୋର ମାଠୁ ପଇସା ମାଗି ଆମେ ଯା।
କୁରକୁରି ଖାନନି ଲୋ, ଭାତ ଖାନ।
ପପୁ
তুই ଭାତ ଖାଇବେଲେ ଶୀଘ୍ର ଶୀଘ୍ର ବଡ଼ ହେବେ। କୁରକୁରି ଖାଇଲେ କି ବଡ଼ ହେବେ?
ବି ହେଇଗଲା ହାଣ୍ଡି ନେଇଦେବ।
ପେଟ ସାଇଜ ଚେମଟା ଏମିତି ଚେମଟା ହେଇଯାଏ ଚେସୁ। ତୋର ପେଟଟା କେତେ ବଡ଼?
ହେଇନି ଅଧା ପୁରା ପୁରି ହେଇନି।
କେତେ ବଡ଼ ଢମ୍ପ ଢମ୍ପ ପେଟ, କେତେ ବଡ଼ ପେଟ ହେଇଯାଉଛି କୁରକୁରି ଖାଇ ଖାଇ। ଭାତ ଖା, ଏତେ ମୋଟା ହେବେ ତ।
ଦେଖ, ହାଣ୍ଡିରେ ବର୍ତ୍ତମାନ ପାଣି ଢାଳି ଦିଆହେଲା।
ନହେଲେ ଝାମ୍ପାଉ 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 ଚାଲିବେ।
ଦେଖ,
ଯଦି ଭାତ ଖାଇବେ ଏମିତି ଚାଲିବ, ଦେଖ, ଝାମ୍ପା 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 ଏମିତି ଚାଲିବେ। ଆଉ ଯଦି କୁରକୁରି ଖାଇବେ ହେଲେ ଏମିତି ଚାଲିବେ, ଟେଣେ ନେଣେ ଟେଣେ।
ତାକି କରୁଛ ତୁମେ? ଦେଖ, ସିଏ ବି ଆସିଛି ଆମ ସାହାଯ୍ୟ କରିବା ପାଇଁ।
ସେ କୁରକୁରି ଖାଇବ, କୁରକୁରି ଖାଇଲେ ସେ ଏମିତି ଚାଲିବ।
ଟିକେ ଦୋକାନ ଆସିଛି କୁରକୁରି ନେବା ପାଇଁ। ତାର ବାପାକୁ ପଠଉଛି, ଯା ପଇସା ଆଣିବେ ଯା, ତୋର ମାଠୁ ପଇସା ଆଣିବେ ଯା, ପଇସା ଆଣିବେ ତୋର ମାଠୁ ଯା, ନହେଲେ କୁରକୁରି ଦମୁନି।
ଆଉ ଯଦି ଭାତ ଖାଇବ ସେ ଝାମ୍ପା
ହଁ,
କୁରକୁରି ଖାଇବେ, କୁରକୁରି ଖାଇବେ।
ଆରେ ଦେବ ଯେ କି କହୁଛି, ଯା ନା, ଦେଖିବି ଗିଲାସ ଧୋଇ କରି ଆଣୁଛି, ଯା ପାଇପ୍ ପାଖରୁ ଆଣିଯା ନା।
ପାଣି ଢାଳି ସାରିଲା ତ ଥଣ୍ଡା ମାନେ କି କହନା? ହଁ, ଥଣ୍ଡା ମାନେ କି କହନା? ଥଣ୍ଡା ମାନେ ହଉଛି କି କହନା? ଥଣ୍ଡା ମାନେ ହଉଛି
ଏ ପପୁ, I ତୁମର କି ତରକାରୀ?
ଦେଖିଲା କି ମୋର ଟିକେ ଟିକେ ବୁଢ଼ା କି ନେଇଛି ଟିକେ
ଦେଖ, ପପୁ ଘର ତାକୁ ସବୁଦିନ ମାଛ ମାଂସ ତରକାରୀ ଆଣିବା ପାଇଁ କହିଲେ ଆଣେନି।
ଲୋ ଦେଖ ଲୋ, ଲୋ ଦେଖ ଲୋ, ହୁଲି ନାଗେଇছে।
ଆଣିବୁ ଯା ନା ଟିକେ ଯା, ଆଣିବୁ ତ? ହଁ ଯା। ଦେଖ, ପପୁ କହୁଛି ସିଏ ଆଣିଦେବା ତାଙ୍କର ମାଛ ତରକାରୀ, ଦେଖ ଆଣୁଛି ନା ନାହିଁ। ଛାଡ଼ ଛାଡ଼, ସିଏ ଆଣିବ, ଛାଡ଼ ଯା। କହିବେ ତୋର ମା କହିବେ ଝିଅ ମାନେ କହିନେ ମାଛ ତରକାରୀ ଦେବ ହେଲା।
ନା ହୁଲି ନାଗେଇছে, ଛାଡ଼ିନି।
ହଁ, ଶୀଘ୍ର ନେଇକି ଆସିବୁ ଯା।
ହେଲେ ମୁଁ ସେ ହାଣ୍ଡିଟା ବି ଇଏ କରିଦବ, ସେଇଟା ହାଣ୍ଡିରେ ପାଣି ଢାଳି ଦେ।
ଦେଖ, ତାର ମାକେ ଯାଇଛି ମାଛ ତରକାରୀ ମାଗତେ।
ଭାତ ଅଛି, ତିନିଟା ହାଣ୍ଡିରେ ଭାତ ଅଛି।
ହେଇଗଲା। ସେ ବାସି ପାଣି କି। ତ ଆପଣମାନେ ଦେଖିପାରୁଥିଲେ ଆଜିର ଭ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye.